ରେଖାଙ୍କ ମଥାରେ କାହା ନାମର ସିନ୍ଦୁର? କ'ଣ ରହିଛି ଏହା ପଛର ରହସ୍ୟ? କାହା ପାଇଁ ସଜେଇ ହୁଅନ୍ତି ଅଭିନେତ୍ରୀ? ଏଭରଗ୍ରିନ୍ ଅଭିନେତ୍ରୀ ହେବା ସହ ରେଖା ଜଣେ ବଦନାମ ଅଭିନେତ୍ରୀ ଭାବେ ମଧ୍ୟ ଜଣାଶୁଣା। ପ୍ରେମ ପ୍ରତାରଣା କାହାଣୀରେ ଭରପୁର ଅଭିନେତ୍ରୀଙ୍କ ଜୀବନ। ଲମ୍ବା ସମୟ ଧରି ପ୍ରେମ ସମ୍ପର୍କରେ ଥିବା ରେଖା ନିଜ ବୈବାହିକ ଜୀବନକୁ କିନ୍ତୁ ଅଳ୍ପ ସମୟରେ ଶେଷ କରିଥିଲେ। କୁହାଯାଏ, ରେଖାଙ୍କ ସ୍ୱାମୀ ଅଭିନେତ୍ରୀଙ୍କ ଚାପ ପାଇଁ ଆତ୍ମହତ୍ୟା କରିଥିଲେ। ବିବାହର କିଛି ମାସ ପରେ ସ୍ୱାମୀ ମୁକେଶ ଅଗ୍ରୱାଲ ଆତ୍ମହତ୍ୟା କରିଥିଲେ। ପରେ କଳାକାର ବିନୋଦ ମେହରାଙ୍କ ସହ ରେଖାଙ୍କ ବିବାହର ଖବର ମଧ୍ୟ ଶୁଣିବାକୁ ମିଳିଥିଲା। କିନ୍ତୁ ପର ସମୟରେ ଏହି ତଥ୍ୟ ମିଥ୍ୟା ବୋଲି ଦର୍ଶାଯାଇଥିଲା। ରେଖା ସବୁବେଳେ ପ୍ରକୃତ ପ୍ରେମର ଅନ୍ୱେଷଣରେ ରହିଥିଲେ, କିନ୍ତୁ ତାଙ୍କୁ ଏବେ ଯାଏଁ ତାହା ମିଳିପାରିଲା ନାହିଁ। ତେବେ ଏକାଧିକ ପ୍ରେମ ସମ୍ପର୍କ ପାଇଁ ଚର୍ଚ୍ଚାରେ ଥିବା ରେଖାଙ୍କ ସିନ୍ଦୁରକୁ ନେଇ ବେଶ୍ ଆଲୋଚନା ହୁଏ। ରେଖା ସମସ୍ତ ଛୋଟ ହେଉ ଅବା ବଡ଼ ପାର୍ଟିକୁ ଆସିବା ବେଳେ ତାଙ୍କ ମଥାରେ ସିନ୍ଦୁର ନିଶ୍ଚୟ ଥାଏ। ତାଙ୍କର ସ୍ୱାମୀଙ୍କ ମୃତ୍ୟୁ ପରେ ମଧ୍ୟ ସେ କାହା ନାମରେ ସିନ୍ଦୁର ପିନ୍ଧୁଛନ୍ତି, ତାକୁ ନେଇ ବଡ଼ ଚର୍ଚ୍ଚା ହେଉଛି। ରେଖାଙ୍କ ଆତ୍ମକାହାଣୀ ରେଖା ଦ ଅନଟୋଲ୍ଡ ଷ୍ଟୋରିରେ ତାଙ୍କ ଜୀବନ ସହ ଜଡ଼ିତ ସମସ୍ତ ରହସ୍ୟର ଖୁଲାସା ହୋଇଯାଇଥିଲା। ଏହି ବହି ୱାସିର ଉସ୍ମାନ ଲେଖିଥିଲେ ଯେ ରେଖା ସଞ୍ଜୟ ଦତ୍ତଙ୍କ ପାଇଁ ସିନ୍ଦୁର ଲଗାଉଛନ୍ତି। ଏମିତି ସେ ବହିରେ ଲେଖା ହୋଇଛି ବୋଲି କୁହାଯାଉଛି। କିନ୍ତୁ ଏହି ଘଟଣା ପରେ ୱାସିର ଉସ୍ମାନ ନିଜେ କହିଥିଲେ ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସେ ସଞ୍ଜୟ ଦତ୍ତ ଓ ରେଖାଙ୍କ ସମ୍ପର୍କକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିବା ବେଳେ ଏଭଳି କିଛି ଲେଖିଥିବା ନେଇ ମନା କରିଥିଲେ ଓ ଲୋକଙ୍କୁ ଉପଦେଶ ଦେଇଥିଲେ ଯେ ବହିଟିକୁ ଠିକ୍ ଭାବରେ ପଢ଼ନ୍ତୁ। ସେ କହିଥିଲେ, 1984ରେ ଆସିଥିବା ଚଳଚ୍ଚିତ୍ର ଜମିନ ଆସମାରେ ରେଖା ଓ ସଞ୍ଜୟ ଦତ୍ତ ଏକାଠି କାମ କରିଥିଲେ। ଏହି ଚଳଚ୍ଚିତ୍ରରେ ତାଙ୍କର ସମ୍ପର୍କ ବିଷୟରେ ଖବର ଆସୁଥିଲା। ଏମିତିକି ଏହି ପ୍ରଚାର ହୋଇଯାଇଥିଲା କି ସେମାନେ ବିବାହ କରିନେଇଥିଲେ। ଏହି ଘଟଣାକୁ ସଞ୍ଜୟ ଦତ୍ତ ପରେ ମିଥ୍ୟା ବୋଲି କହିଥିଲେ। ଏସବୁ ପରେ ବି ରେଖାଙ୍କ ସିନ୍ଦୁରକୁ ନେଇ ଫ୍ୟାନ୍ସଙ୍କ ଦ୍ୱନ୍ଦ୍ୱ ଦୂର ହୋଇପାରିନି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।